ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ବହୁତ ଟେଷ୍ଟି ଆଉ ବହୁତ ଇଣ୍ଟରେଷ୍ଟିଂ କ୍ଷୀରିର ରେସିପି ନେଇକି ଆସିଛି। ସେଇଟା ହେଉଛି ନଡ଼ିଆର କ୍ଷୀରି। ଏଇ କ୍ଷୀରିଟା ପୁରା ରାବିଡ଼ି ଭଳିଆ ୟମ୍ମି ଲାଗିବ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ କ୍ଷୀରି ବନେଇବା ପାଇଁ। ନଡ଼ିଆ କ୍ଷୀରି ବନେଇବା ପାଇଁ ମୁଁ ଏଇଠି ଫୁଲ୍ କ୍ରିମ୍ ମିଲ୍କ 1 ଲିଟର ନେଇଛି। 2 କପ୍ ନଡ଼ିଆକୁ ପୁରା ଗ୍ରାଇଣ୍ଡ କରିକି ନେଇଛି। ଆଉ ଡ୍ରାଏ ଫ୍ରୁଟ୍ସ ଆପଣ ରିକ୍ୱାରମେଣ୍ଟ ହିସାବରେ ୟୁଜ୍ କରନ୍ତୁ। ହାଫ୍ କପ୍ ଚିନି ନେଇଛି, ହାଫ୍ କପ୍ କଣ୍ଡେନ୍ସଡ ମିଲ୍କ ନେଇଛି, 4-5ଟା ଗୁଜୁରାତିକୁ କ୍ରଶ୍ କରିକି ନେଇଛି, ଗୋଟେ ତେଜପତ୍ର ନେଇଛି। ଖାଇବା ସ୍ପୁନରେ ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ରେ ଆପଣ ସୁଜି ନିଅନ୍ତୁ ଆଉ ଘିଅ ଆମେ ଦରକାର ଅନୁସାରେ ୟୁଜ୍ କରିବା। ବର୍ତ୍ତମାନ ଆମେ ପ୍ରଥମେ କ୍ଷୀରକୁ ଟିକେ ଗରମ କରିଦେବା। କ୍ଷୀରକୁ ଧୀରେ ଧୀରେ ଫୁଟିବାକୁ ଷ୍ଟାର୍ଟ କରିବା। ସେତିକି ଭିତରେ ଆମେ ଅଲଗା ଯାହା ସବୁ କରିବାର ପ୍ରିପାରେସନ୍ କରିବାର ଅଛି, ସେ କାମଟା ସରିବା। ସେଥିପାଇଁ ମୁଁ ଏଇ କ୍ଷୀରକୁ ଏବେ ସେଇପଟ ଗ୍ୟାସକୁ ଟ୍ରାନ୍ସଫର୍ କରୁଛି। ଏବେ ଆମେ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲେ ସେଥିରେ ଆମେ ଗୋଟେ ଚାମଚ ଘିଅ ପକାଇଦେବା। ଘିଅଟା ଟିକେ ଉଷୁମ ହେଇ ଆସିଲା ବେଳକୁ ସେଥିରକୁ ଆମେ ଡ୍ରାଏ ଫ୍ରୁଟ୍ସ ପକେଇକି ଡ୍ରାଏ ଫ୍ରୁଟ୍ସକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଡ୍ରାଏ ଫ୍ରୁଟ୍ସ ତ ଭଲ ଭାବରେ ଭାଜି ସାରିଲେଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ଘିଅ ଗରମ କରିବା। ଘିଅଟା ଗରମ ହେଲେ ସେଥିରେ ଆମେ ତେଜପତ୍ର ପକାଇବା। ତାପରେ ଆମେ ଗୋଟେ ଚାମଚ ସୁଜି ପକେଇକି ସୁଜିକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ହାଇ ଫ୍ଲେମ୍ରେ ଭାଜିବେନି। ଆପଣ ତ ଘରେ ସବୁବେଳେ ଚାଉଳ କ୍ଷୀରି ବନଉଥିବେ, ଚାଉଳ କ୍ଷୀରି, ସୁଜିର କ୍ଷୀରି, ବଟ୍ ଏଇ ନଡ଼ିଆ କ୍ଷୀରି କେବେ ଟ୍ରାଏ କରିଛନ୍ତି କି ନାହିଁ ମୋତେ ତ ଜଣା ନାହିଁ। I doubt କି ଟ୍ରାଏ କରନ୍ତିନି, ବଟ୍ ଏଇଟା ଟ୍ରାଏ କରନ୍ତୁ, ପୁରା ଏକ୍ଜାକ୍ଟ ରାବିଡ଼ି ଭଳିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ ନଡ଼ିଆକୁ କୋରିକି ରଖିଥିବା ସେ ଜିନିଷଟା ପକାଇଦେବା। ନଡ଼ିଆକୁ ଆପଣ କୋରନ୍ତୁ, ଅଦରୱାଇଜ୍ ଗ୍ରାଇଣ୍ଡ କରନ୍ତୁ। ଗ୍ରାଇଣ୍ଡ କଲେ ବହୁତ ଭଲରେ ଫାଇନ୍ ହେଇଯିବ, ଯାହାଫଳରେ ଆପଣଙ୍କୁ ବହୁତ ସମୟ କୁକ୍ କରିବାକୁ ପଡ଼ିବନି ନଡ଼ିଆକୁ ସିଝିବା ପାଇଁ। ସେଥିପାଇଁ ବେଟର୍ ଆପଣ ଗ୍ରାଇଣ୍ଡ କରିଦିଅନ୍ତୁ। ଏଇ ନଡ଼ିଆକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ୟା 2 ମିନିଟ୍ ଭାଜନ୍ତୁ। ବେଶୀ ହାଇ କରିକି ପୁରା ଡ୍ରାଏ କରିବେନି ନଡ଼ିଆକୁ, ନହେଲେ ଏଇ ନଡ଼ିଆଟା ଆପଣଙ୍କୁ ଟାଣ ଲାଗିବ। ଯେତେ ଜଷ୍ଟ ମୋର ଭାଜିବାର ରିଜନ୍ ହେଉଛି ତା ଘିଅର ଫ୍ଲେଭରଟା ନଡ଼ିଆକୁ ଯିବ ବୋଲି, ସେଥିପାଇଁ ମୁଁ ଲାଇଟଲି ଟିକେ ଆକୁ ଭାଜୁଛି। ଏବେ ଆମେ ଗୁଜୁରାତି ଗୁଣ୍ଡ ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମର ସୁଜି, ନଡ଼ିଆ ସବୁ ଭଲ ଭାବରେ ଭାଜି ସାରିଲାଣି। ଏବେ ଆମେ ସେପଟ ଗ୍ୟାସରେ ରଖିଥିବା କ୍ଷୀର ଯେଉଁଟା ଫୁଟୁଥିବ, ସେଇ କ୍ଷୀରକୁ ବର୍ତ୍ତମାନ ଏବେ ପକାଇଦେବା। କ୍ଷୀରି ବନାଉଛନ୍ତି, ସେଥିପାଇଁ ଆପଣ ସବୁବେଳେ ଟ୍ରାଏ କରନ୍ତୁ କ୍ଷୀରି ବନେଇଲା ବେଳକୁ ଯେମିତିକି ମୋଟା କ୍ଷୀର ୟୁଜ୍ କରିବେ, ପତଳା କ୍ଷୀର ୟୁଜ୍ କରିବେନି। ପୁରା ଫୁଲ୍ ଫ୍ୟାଟ୍ ଯେମିତି କ୍ଷୀରରେ ବସୁଥିବ ସର ଅଂଶଟା, ସେମିତିଆ କ୍ଷୀର ଆପଣ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କ କ୍ଷୀରିଟା ଆହୁରି ଅଧିକା ଟେଷ୍ଟ ଲାଗିବ। ବର୍ତ୍ତମାନ ଏଇ କ୍ଷୀରିକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତାପରେ ଏଇ କ୍ଷୀରିକୁ ଟିକେ ଗୋଳେଇ ଦିଅନ୍ତୁ। ଏମିତି କଣ୍ଟିନ୍ୟୁଅସଲି କରନ୍ତୁ। ଧୀରେ ଧୀରେ କ୍ଷୀର ଦେଖିବେ ଆପଣଙ୍କର ମୋଟା ହେଇ ଆସିବ। ଯେମିତି ଆପଣ ଚାଉଳ କ୍ଷୀରି କରନ୍ତି, ସେମିତି ହିଁ କରିବେ। 10 ମିନିଟ୍ ପରେ ଆପଣ ଦେଖନ୍ତୁ ଆପଣଙ୍କର ନଡ଼ିଆଟା କେମିତି ଉପରକୁ ଉଠି ଆସିଛି। ଏହାକୁ ଆପଣ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଯଦି ଆପଣଙ୍କର କ୍ଷୀର ଉତୁରୁଥିବ, ଟିକେ ଚେକ୍ କରିଦେଉଥିବେ ମଝିରେ, ନହେଲେ ଉତୁରିକି ସବୁ କ୍ଷୀର ଯଦି ବାହାରକୁ ପଳେଇ ଆସିଥିବ, ଗଲା କ୍ଷୀରି ଆପଣଙ୍କର ପୁରା। ସେଥିପାଇଁ ଟିକେ ଧ୍ୟାନରେ ରଖୁଥିବେ କ୍ଷୀରି ବନେଇଲା ବେଳକୁ। ଏବେ ଆମେ ଚିନି ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଗେନ୍ ଆମେ ଏହାକୁ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ ତାକୁ ଗୋଳଉଛି, ସରଟା କେତେ ବହଳିଆ ହେଇକି ବସିଗଲାଣି। ଆପଣ ମଝି ମଝିରେ ସାଇଡ଼୍ରେ ଲାଗିଯାଇଥିବା ସର ଯାକ ସବୁ କୋରିକି ବାହାର କରିଦେଉଥିବେ। ଆଉ କ୍ଷୀରି ଖାଇଲା ବେଳକୁ ଏଇ ସରଟା ଯେତେବେଳକୁ ପାଟିରେ ଲାଗେ, ବହୁତ ଟେଷ୍ଟ ଲାଗେ। ସେଥିପାଇଁ ସରଟାକୁ କୋରିଦିଅନ୍ତୁ। ନନଷ୍ଟିକ୍ରେ ଏଇ କ୍ଷୀରି ବନେଇବାର ଗୋଟେ ହିଁ ଫାଇଦା, ଯାହାଫଳରେ ଆପଣ ସର ଯାକ ସାଇଡ଼୍ରୁ ଆରାମସେ କୋରିକି ବାହାର କରିପାରିବେ। ଯଦି ଆପଣ କୌଣସି ଷ୍ଟିଲ୍ ୟା ସିଲଭର ଜିନିଷରେ ବନାଉଛନ୍ତି, ସର ଲାଗିଗଲେ ମାନେ ଭାରି କଷ୍ଟ ବାହାର କରିବା ପାଇଁ। ସେ ଧୀରେ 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 ପୋଡ଼ି ପୋଡ଼ି ପଳେଇବ। ତାପରେ ବାସନ ମାଜିଲା ବେଳକୁ ବାପା ତାକୁ ମାଜୁଥାଅ ମାଜୁଥାଅ। କିନ୍ତୁ ନନଷ୍ଟିକ୍ ବାସନ ତ ଦେହ ପାଇଁ ଭଲ ନୁହଁ, ଷ୍ଟିଲ୍ଟା ହିଁ ଭଲ। ମାଜିବାକୁ କଷ୍ଟ ହେଲେ କ'ଣ ହେଲା, ଷ୍ଟିଲ୍ରେ ହିଁ ବନାନ୍ତୁ।
ଆପଣ ତ ଜାଣିଥିବେ, କ୍ଷୀରିରେ ଆମେ ଟିକେ ଲୁଣ ପକାଉ, ସେଥିପାଇଁ ମୁଁ ଟିକେ ଲୁଣ ପକାଉଛି। ଆପଣଙ୍କ ଚଏସ୍, ଲୁଣ ଆଡ଼୍ କରିବାର ଥିଲେ କରନ୍ତୁ, ବଟ୍ ଅଲଣା କ୍ଷୀରି ଖାଆନ୍ତିନି। ସମସ୍ତେ କୁହନ୍ତି ଲୁଣ ପକେଇକି କ୍ଷୀରି ଖାଆନ୍ତୁ, ସେଥିପାଇଁ ମୁଁ ଲୁଣ ଆଡ଼୍ କରୁଛି। ବହୁତ ଜଣ ମୋତେ କୋଶ୍ଚିନ୍ କରନ୍ତି କି କ୍ଷୀରିରେ ଲୁଣ ପଡ଼େନି, କ୍ଷୀରିଟା ମିଠା ଅଂଶ, ବଟ୍ କ୍ଷୀରିରେ ଟିକେ ପକାନ୍ତି। ଏତିକି ଟିକେ ପକେଇଦେଲେ କେଉଁ ଲୁଣ ଲାଗିଯିବ ନା କ'ଣ? ଆଗରୁ ଏଇ ଟ୍ରେଡିସନଟା ଅଛି, କ୍ଷୀରିରେ ଟିକେ ଲୁଣ ପକାନ୍ତି, ତ ଆମେ ବି ଟିକେ ଫଲୋ କରିଦେବା, ଆଉ କ'ଣ କରିବା? ଧୀରେ ଧୀରେ ଆପଣ ଦେଖିବେ କ୍ଷୀରିଟା ବହଳିଆ ହେଇ ଆସିବ। ଯେମିତି ରାବିଡ଼ିଟା ଧୀରେ ଧୀରେ କୁକ୍ କଲା ପରେ ବହଳିଆ ହେଇ ଆସେ, ସେମିତି ଆସିବ। ଆପଣଙ୍କୁ ଟିକେ ଜଗିବାକୁ ପଡ଼ିବ। ଯଦି ଆପଣ ସ୍ଲୋଲି କୁକ୍ କରୁଛନ୍ତି, କ୍ଷୀରର ଟେଷ୍ଟଟା ବହୁତ ଆସେ, କାରଣ ନଡ଼ିଆଟା ବହୁତ ଭଲ ଭାବରେ ସିଝିଯାଏ। ଯଦି ଆପଣ ଜଲ୍ଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ଦେନ୍ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିଦିଅନ୍ତୁ ଆଉ ତା ପାଖରେ ଛିଡ଼ା ହେଇକି ଚଲଉଥାନ୍ତୁ, ଚଲଉଥାନ୍ତୁ, ଚଲଉଥାନ୍ତୁ। କ୍ଷୀରି ଯେତେବେଳକୁ ଆପଣଙ୍କର 80% କୁକ୍ ହେଇ ଆସିବ, ଯେତେବେଳକୁ ଦେଖିବେ ଆପଣ କ୍ଷୀରିଟା ଥିକ୍ ହେଇ ଆସିଲାଣି, ସେତେବେଳକୁ ଆମେ ମିଲ୍କ ମେଡ୍ ପକାଇଦେବା ଆଉ ଭାଜିକି ରଖିଥିବା ନଟ୍ସ ପକାଇ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମିଲ୍କ ମେଡ୍ ପକାଇଲା ପରେ ଆଉ 15 ମିନିଟ୍ ଆମେ ଏହାକୁ କୁକ୍ କରିବା। 15 ମିନିଟ୍ ପରେ ଆପଣ ଦେଖନ୍ତୁ, ଆମର କ୍ଷୀରି ପୁରାପୁରି ରେଡ଼ି ହେଇସାରିଛି। କେତେ କ୍ରିମି ଟେକ୍ସଚର ଦେଖାଯାଉଛି, ପୁରା ମିଲ୍କ ମେଡ୍ ଭଳିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏ କ୍ଷୀରି ଖାଇଲା ବେଳକୁ ଯାହା ୟମି ଆଉ ଟେଷ୍ଟି ଲାଗେ। ଆପଣ ଗୋଟେ ଥର ବନାନ୍ତୁ ଆଉ ଆର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ସବୁବେଳେ ମାନେ ନାହିଁ କି ଆପଣ ଚାଉଳ କ୍ଷୀରି ବନେଇକି ହିଁ ଠାକୁରଙ୍କ ପାଖରେ ଭୋଗ କରିବେ। ଆପଣ ଚାହିଁଲେ ଏଇ ନଡ଼ିଆ କ୍ଷୀରିକୁ ବି ଭୋଗ କରିପାରିବେ। ଆଉ ଚକୁଳି ସହିତ ଖାଇଲେ ବି କ୍ଷୀରିଟା ବହୁତ ଭଲ ଲାଗେ। ବର୍ତ୍ତମାନ ଏଇ କ୍ଷୀରିକୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା, ଯାହାଫଳରେ ଏଇଟା ପୁରା ଆହୁରି ବହଳିଆ ହେଇଯିବ। ସୁଜି ଆମେ ସେଥିପାଇଁ ପକେଇଥିଲେ, ଯେଉଁଟାକି ଆପଣଙ୍କ କ୍ଷୀରିକୁ ଟିକେ ବେଶୀ ବହଳିଆ କରିବ। ଦେଖନ୍ତୁ, ଏବେ ଆମର କ୍ଷୀରି ପୁରା ପରଫେକ୍ଟଲି ରେଡ଼ି ହେଇଛି। ବର୍ତ୍ତମାନ ଏହାକୁ ଆମେ ଗରମ ଗରମ, ଅଦରୱାଇଜ୍ ଆପଣ ଥଣ୍ଡା କରିକି ସର୍ଭ କରିପାରିବେ, ବଟ୍ ଥଣ୍ଡା କରିକି ଖାଇଲେ ବହୁତ ଟେଷ୍ଟ ଲାଗେ, କାରଣ ପୁରା ରାବିଡ଼ି ଭଳିଆ ସର ଯାକ ପାଟିରେ ଆସୁଥିବ। ଓ ମାଇ ଗଡ୍, ଯାହା ଲାଗୁଛି! ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆପଣଙ୍କୁ ଯଦି ଏଇ କ୍ଷୀରି ରେସିପି ଭଲ ଲାଗୁଛି, ଦେନ୍ ଆପଣ ଟ୍ରାଏ କରନ୍ତୁ, ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। If you like my video, then don't forget to subscribe my channel. Thank you.